ଗଣପତି ବିଘ୍ନେଶ୍ୱର ସବୁବେଳେ ବିଘ୍ନନାଶ କରନ୍ତୁ ଏବଂ ଘଣ୍ଟ ଘୋଡ଼େଇ ରଖନ୍ତୁ, ଚଲାପଥକୁ ସୁଶୋଭିତ କରନ୍ତୁ। ଏତିକି ମୁଁ ଧନ୍ୟବାଦ ଦେବି।
ଯାଉଛୁ ତିନି ଜଣ, ଆଉ ଜଣେ ବଢିଗଲା। ଇଏ ହେଉଛି କ୍ୟାମେରାମ୍ୟାନ୍, ଏଡିଟର। ଇଏ ତ ୟାର ଏକ୍ସପିରିଏନ୍ସ ବଢିଲେ ମୁଁ ତାକୁ ହାୟର କରିକି ମୋ ୟୁଟ୍ୟୁବ ଚ୍ୟାନେଲ ପାଇଁ ସେ ଏଡିଟ୍ କରିବ। ସେ ଏବେ ଟ୍ରେନିଂରେ ଅଛି। ଏଠି ଗୋପୀ। ଆମେ ନା ଯାଉଛୁ ଶହୀଦନଗର ଗଣେଶ ପୂଜା ଦେଖିବାକୁ, ସେଠି ଭୋଜି ବି ଖାଇବୁ। ମାଗଣା ମିଳୁଛି, କିଣିଦବା ହେଲା କଣ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସବୁ ମାଉସୀ ମଉସା ମୋ ନମସ୍ତେ। ମୁଁ ତପସ ନେଇଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ମଜାଦାରିଆ ନୂଆ ବ୍ଲଗ୍। ତ ଆଜି ହେଉଛି ସବୁ ଜାଣିଥିଛନ୍ତି ଗଣେଶ ପୂଜା। ତ ସମସ୍ତଙ୍କୁ ହାପି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ତ ଆଜି ସମସ୍ତେ କେମିତି କ'ଣ ଗଣେଶ ପୂଜା ସେଲିବ୍ରେସନ୍ କଲେ ସେ କମେଣ୍ଟରେ ଦେଖେଇବେ, ଆଉ ସମସ୍ତଙ୍କୁ କେମିତି କ'ଣ ଲାଗୁଛି ବ୍ଲଗ୍ଟା ବି କମେଣ୍ଟରେ ଜଣେଇବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ସବୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟା ଚିପି ଦିଅନ୍ତୁ। ମଧ୍ୟ ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ, କାରଣ ଆପଣଙ୍କ ସବସ୍କ୍ରିପସନ୍ ମୋ ପାଇଁ ହେଉଛି ମୋଟିଭେସନ୍। ତ ଦୟାକରି ସବୁ ସବସ୍କ୍ରାଇବ୍ କରିବେ, ସତର୍କ କରିଦିଅନ୍ତୁ, ମାରିକି ସବସ୍କ୍ରାଇବ୍ କରନ୍ତୁ ତାପରେ ସେ ବେଲ୍ ଆଇକନ୍ଟାକୁ, ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯାଇ ଦେଖନ୍ତୁ। ବହୁତ ସାରା ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତ ଆଜି ହେଉଛି ଆମ ଭୁବନେଶ୍ୱର ଗଣେଶ ପୂଜା। ତ ଆମ ଭୁବନେଶ୍ୱର ବରଗଡ଼ ଗାଁରେ ହେଉଛି 57 ଫୁଟର ଗଣେଶ, ସବୁଠୁ ହାଏଷ୍ଟ ଯେଉଁଟା ଓଡ଼ିଶାର ସବୁଠୁ ହେଉଛି। ତ ବହୁତ ଆମର ଭୁବନେଶ୍ୱର ବହୁତ ସାରା ଜାଗାରେ ବହୁତ ସାରା ଗଣେଶ ମୂର୍ତ୍ତି ହେଇଛି। ତ କେଉଁଠି କ'ଣ ଡେକୋରେସନ୍ କେମିତି ହେଇଛି, ଆଉ କେଉଁଠି କ'ଣ କ'ଣ ହେଉଛି, କେଉଁଠି ଫଙ୍କସନ୍ ଟାଇମ୍, କେଉଁଠି କିଏ କ'ଣ ଆସୁଛି, ସବୁ ଆପଣଙ୍କ ବ୍ଲଗ୍ରେ ମୁଁ ଦେଖେଇବି। ତ ଡେରି ନକରି ସିଧାସଳଖ ବାହାରି ଯିବା। ସକାଳ ତ ଗଲିନି ମୁଁ, କାରଣ ସକାଳୁ ଯାଇ କିଛି ଫାଇଦା ନାହିଁ। କେଉଁ କେଉଁ ଜାଗାରେ ମୂର୍ତ୍ତିର ମୁହଁ ଫୁଟିଥିଲା, କେଉଁ କେଉଁ ଜାଗାରେ ମୂର୍ତ୍ତି ମୁହଁ ଫିଟି ନଥିଲା। ତ ରାତିରେ ଗଲେ ଡେକୋରେସନ୍ଟା ବି ହେଇଥିବ, ବଢ଼ିଆ ଲାଇଟ୍ ସଜାସଜା ବି ହେଇଥିବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଡେରି ନକରି ସିଧାସଳଖ ବାହାରି ଯିବା ଆମେ। ତ ଚାଲନ୍ତୁ।
ତ ଏଇଟା ଲାଷ୍ଟ, ଟିକେ ଲାଷ୍ଟ ହେଇଯାଇଥିଲେ।
ଛୁଟି ଟିକେ ଲାଇନରେ ରହିଲି।
ଏଇଟା ଆଣିଲା କିରେ? ପୁରା।
ମୁଁ ଆସିଛି ଆମର ଟାଟି ବସ୍ତି ପାଖରେ ଥିବା ଗଣେଶ ପୂଜାରେ। ତ ସେଇଠି ପିଲାମାନେ ସବୁ କରୁଛନ୍ତି, ରାବଣ ଫାବଣ ମିଶି ସବୁ ଗଣେଶ ପୂଜା କରୁଛନ୍ତି। ଗଣେଶଟା ଦେଖ ଦିଅନ୍ତୁ। ଆମର କଳା ଦେଖାଯାଉଛି, ଲାଇଟ୍ ପଡ଼ିଲେ ଗୋରା ଦେଖାଯାଉଛି। ଏବେ ଆମେ 4 ନମ୍ବର ଯାଉଛୁ, 4 ନମ୍ବର ଗଣେଶ ପୂଜା ଦେଖିବାକୁ। ବଢ଼ିଆ ଗଣେଶ ପୂଜା, ଚାଲ ଦେଖିବା ଆମେ 4 ନମ୍ବର ଗଣେଶ ପୂଜା କେମିତି କ'ଣ ହଉଛି। ଦେଖ, ଗୋରା ଦେଖାଗଲି ଦେଖ।
ୟା ଭିତରେ ତୁ ପସେଇଲୁ ଶଳା ଅମଙ୍ଗଳିଆଟା।
ଏଇଟା ରାଉଳ ଭଳିଆ ଦେଖାଯାଉଛି। ରାଉଳ ତୋ ଗୋଡ଼ିରେ ତ ଗୋଡ଼ ନାହିଁ ଦେଖ। ଏବେ ଆମେ ଯାଉଛୁ କେଶରୀ ହଲ୍ ଠିକି। କେଶରୀ ହଲ୍ ଟି ଗୋଟେ ହଉଛି ଗଣେଶ ପୂଜା। ଗୋପୀ, ମୁହଁଟା ଦେଖଉନୁ, ଗୋରା ଗୋରା ଦେଖାଯାଉନି ବୋଲି ମୁହଁ ଦେଖଉନି। ଗୋରା ଟୋକାଟା ନା କଳା ପଡ଼ିଯାଉଛି ଖରାରେ ବୁଲିକି।
ଦେଖାଉଛି ବୋଲି ଦେଖାଉନି ମୁଁ। ଗୋରା ଦେଖାଇଥିଲେ ଦେଖେଇଥାନ୍ତି।
ହଁ, ଏବେ ଆମେ ଦେଖିବା କେଶରୀ ହଲ୍ ପାଖରେ। ସିଂହରେ ଏବେ ଆମେ କେଶରୀ ହଲ୍ରୁ ପୁରା କଳା ଦେଖାଯାଉଛୁ ହେଲା। ଆମେ ଏବେ କେଶରୀ ହଲ୍ ଯାଉଛୁ, ଆମର ଅଛି ରାମ ମନ୍ଦିର ପଛପଟେ। ରାମ ମନ୍ଦିର ପଛପଟେ ଗୋଟେ ଗଣେଶ ପୂଜା ହେଇଛି, ଗୋଟେ ୟୁନିକ୍ ଷ୍ଟାଇଲରେ କରିଛନ୍ତି। ସେଇଟା ଦେଖିବା କ'ଣ କେମିତି ହେଇଛି ହେଲା। ଭିଡ଼ିଓଟା ଲାଷ୍ଟ ଯାହା ଦେଖନ୍ତୁ, ଭୁବନେଶ୍ୱର ସବୁ ଗଣେଶ ଆପଣଙ୍କୁ ଦେଖିବି। ତାପରେ ଆମେ ଯେଉଁ ଶହୀଦ ନଗର ଗଣେଶ ବି ଆପଣଙ୍କୁ ଦେଖେଇବି। ତ ଯିବା ଆମେ ରାମ ମନ୍ଦିର ଟିକେ, ଚାଲ ଭାଇ। ଭିତରୁ ଯିବା ମନା କଲା, ଭିତରେ ସେଉ ବୁନ୍ଦି ଦିଆହଉଛି ବୋଲି ସାଙ୍ଗେ ସାଙ୍ଗେ ହେଲମେଟ ଫେଲମେଟ ଥୋଇ ସେଣ୍ଟ ଜୋସେଫ ତା ଫ୍ରଣ୍ଟରେ ହିଁ। ଗୋପୀ, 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 ଜୋତାଟା ପିନ୍ଧି ତ ଅପର ନେଇଯା।
ଲାନି, ଲାନି ଭାଇ, ଏ ଲାନି, ଲାନି, ବାଣ ବାର୍ଥଡେ କାଲି ଷ୍ଟାଟସ୍ ପକେଇ ଦଉ, ବାଣ ବାର୍ଥଡେ କାଲି।
ଟିକେ।
ହଁ।
କେତେ ଭିଡ଼ ୟା ଭିତର! ଆରେ କ'ଣ ଗଣେଶ ଠାକୁର ଦେଖିବ ନା, ୟା ଆଗରେ ଠିଆ ହେଇକି ଏମାନେ ଫଟୋ ଉଠେଇବେ, ଏମାନେ ଦେଖିବ। ଆଗରେ ପୁରା ଠାକୁରଙ୍କ ଆଗରେ ଠିଆ ହେଇକି ନିଜ ଫଟୋ ଉଠଉଛନ୍ତି ବସିକି ଠିଆ ହେଇକି। ଯାଉ ସାଇଡ଼୍। ଏଇଟା ସେଉ ବୁନ୍ଦି ଖାଇବାକୁ ଆଉ ଟିକେ ନା ଦିଦି ଛାଡ଼ି ଦେଇଛନ୍ତି, ପିଲାର ମନ ଦୁଃଖ ହେଇଯାଇଛି। ଆଉ ଟିକେ ମିଳିଥିଲେ ଭଲ ହେଇଥାନ୍ତା ନା?
ହଁ, ସେଇଟା ଭଲ ଅଛି, ଭଲ ପିଓର ତେଲରେ କରୁଛି ଫ୍ରିଡମ୍।
ଗୁଆ ଘିଅ ବେ।
ନା ବେ, ଫ୍ରିଡମ୍ ବେ।
ଅଲିଭ ଅଏଲ ହେଇନି?
ନା, ସେଗୁରା କ'ଣ ହୁଏ?
ଅଲିଭ ଅଏଲ ହେଇଥିବ।
ଆଉ ତାହେଲେ ତ କହିଥାନ୍ତି ଭାତ ଡାଲମା କରିଦବୁ ଆଉ ଏଇ।
ମଙ୍ଗନି ସେଠ, ମଙ୍ଗନି।
ୟୁନିକ୍ ଗଣେଶ ଦେଖିବାକୁ ନା କଣ?
ଆବେ, ଚୁଟି ଖରାପ ହେଇଗଲାଣି।
ଚୁଟି ସାଇଜ କରିଦେ, ମୁଁ ରେଡି। ଆମେ ଗୋଟେ ଆଇଛି ୟୁନିକ୍ ଗଣେଶ ଦେଖିବାକୁ, ଆମର ମହର୍ଷି କଲେଜ ପେଟ୍ରୋଲ ପମ୍ପ ପାଖରେ। ତ ନେତାଜୀ ପେଟ୍ରୋଲ ନାହିଁ।
ପେଟ୍ରୋଲ ପକେଇବୁନୁ? ପେଟ୍ରୋଲ ପକେଇବୁ?
ନେତାଜୀ ଆଜାଦ ହିନ୍ଦ କ୍ଲବର କରିଛନ୍ତି ଗଣେଶ, ଦେଖିବା ଚାଲ। ତିନି ଜଣ, ଆଉ ଜଣେ ବଢିଗଲା। ଇଏ ହଉଛି କ୍ୟାମେରାମ୍ୟାନ, ଏଡିଟର। ଇଏ ତ ୟାର ଏକ୍ସପିରିଏନ୍ସ ବଢିଲେ ମୁଁ ତାକୁ ହାୟର କରିକି ମୋ ୟୁଟ୍ୟୁବ ଚ୍ୟାନେଲ ପାଇଁ ସେ ଏଡିଟ୍ କରିବ। ସେ ଏବେ ଟ୍ରେନିଂରେ ଅଛି। ଏଠି ଗୋପୀ। ଆମେ ନା ଯାଉଛୁ ଶହୀଦନଗର ଗଣେଶ ପୂଜା ଦେଖିବାକୁ, ସେଠି ଭୋଜି ଭୋଜି ବି ଖାଇବୁ, ମାଗଣା ମିଳୁଛି, କିଣିଦବା ହେଲା କଣ। ଏଠି ଦେଖ ଶହୀଦନଗର ପୂଜା। ତାର ଗେଟ୍ ଲଗେଇଥିବା ମିନିମମ୍ 8ଟା 9ଟା ଗେଟ୍ ଲଗେଇଥିବେ ରେ। ଆବେ, ଏଇ ଗେଟ୍ ଯୋଉ ଗେଟ୍ ଲଗେଇଥିବେ, ବଡ଼ ଗେଟ୍।
ମୂର୍ତ୍ତିକାର ବଡ଼।
ମୂର୍ତ୍ତି ଆମର ୟାଙ୍କର ବା ଆମ ବରଗଡ଼।
ନାଇଁ।
ବଡ଼, ସବୁଠୁ ବଡ଼ 57 ଫୁଟ ବଡ଼।
ଭାଇ, କେତେ?
57 ଫୁଟ।
ୟାଙ୍କର 60।
ହଁ, ମାପିଆ ଫିତା ଆଣିଛୁ ତ? ଫିତା ଆଣିଛୁ ତ?
ତୁ ସେଠି ତାଙ୍କର ଫିତା ଆଣିଛୁ ତ?
ହଁ, ମୁଁ ଆଣିଛି।
ହଁ, ମୁଁ ବି ଆଣିଛି।
ହଉ, ଆଗ ଦେଖ ବୁଲେଟଟା। ଭାଇ, ଗୋପୀ ଗୋରା ଦେଖାଯାଉଛି।
ମାଣ୍ଡୁ ତ ଛାଡ଼ିବୁ।
ଯୋଉ 8000 ଟଙ୍କା ଗୋପୀ କାହାକୁ ମାଗିଛି?
ମୁଁ ଜାଣିନି।
ଜାଣିନି। ଗୋପୀ କଣ କହୁଛି କିରଣ?
ବାଲଟା କହୁଛି ହେଲମେଟଟା ଧର।
କାହିଁ ଆମ
ବ୍ୟାଗ ଧରିବୁ, ହେଲମେଟ ଧର, ଖୁଆଇ।
ବ୍ୟାଗ ଥୋଇ ଦେଇକି ଆଇଲୁନି। ମଥୁରା କେକ୍ ଖାଇବା ନା କଣ?
ଗଣପତି ବିଘ୍ନେଶ୍ୱର ସବୁବେଳେ ବିଘ୍ନନାଶ କରନ୍ତୁ ଏବଂ ଘଣ୍ଟ ଘୋଡ଼େଇ ରଖନ୍ତୁ, ଚଲାପଥକୁ ସୁଶୋଭିତ କରନ୍ତୁ, ଏତିକି ମୁଁ ଧନ୍ୟବାଦ ଦେବି। ମୁଁ ଏପର୍ଯ୍ୟନ୍ତ 22-24 ଜାଗା ଅନୁଷ୍ଠାନ ବୁଲିକି ଆସିଲିଣି, କିନ୍ତୁ ଏଠି ଯୋଉ ସ୍ଥାପନ କରାଯାଇଛି ଗଣପତିଙ୍କର ମୂର୍ତ୍ତି, ଇଏ ନିଆରା ଭୁବନେଶ୍ୱର ମଧ୍ୟରେ। ଆଉ ଏତେ ବଡ଼ ମୂର୍ତ୍ତି, ତା ଭିତରେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ମୂର୍ତ୍ତି। ଏଠି କାର୍ତ୍ତିକେୟ ଅଛନ୍ତି, ପୁରା ପରିବାର ଅଛନ୍ତି। ଗଣପତିଙ୍କ ମୁଣ୍ଡ ଉପରେ ହର ପାର୍ବତୀ ବସିଛନ୍ତି। ତେଣୁ ସବୁଆଡେ ମୁଁ ଦେଖିକି ଆସିଲି, କିନ୍ତୁ ଇଏ ମୂର୍ତ୍ତି ଦେଖିଲା ପରେ ଆତ୍ମସନ୍ତୋଷ ମିଳିଲା ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଏଠି ଯେ ଏଇ ଯୋଉ ଭାବନା ଏଇ ମୂର୍ତ୍ତି କରିବା ପାଇଁ ଆଉ ଯୋଉ କାରିଗର ଆକୁ ତିଆରି କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଏପଟେ ଭୋଜି ହଉଛି। ଶହୀଦନଗରରେ ଭୋଜି ହଉଛି। ଯେମିତି ଜାଣିଲା ବ୍ୟାଗ ଧରିକି ଆଇଛି, ତାଲା ବି ପକେଇଛି, ପାର୍ସଲ ବୋଲି ବ୍ୟାଗ ଧରିକି ଆଇଛି। ତାଲା ବି ପକେଇଛି। ଜାଣିଲା ଭୋଜି ହଉଛି, ସାଙ୍ଗେ ସାଙ୍ଗେ ବ୍ୟାଗ ଫ୍ୟାଗ ଧରିକି ପଳେଇ ଆଇଛି। ତାଲା ପକେଇଛି। ଭାଇ ଗିଳିବ ବୋଲି ବ୍ୟାଗ ଫ୍ୟାଗ ଧରିକି ଆଇଲାଣି। ଭାଇ, ଷ୍ଟେସନରୁ ଡାଇରେକ୍ଟ ପଳେଇ ଆଇଛ ବୋଧେ, ମାଗଣା ମିଳିବ ବୋଲି। ଜରି ଫରି ଆଣିଛ ବୋଧେ ବ୍ୟାଗରେ?
ଭାଇ, ଜରି ଫରି ଧରି ପଳେଇ ଆଇଛ ବୋଧେ ଡାଇରେକ୍ଟ ଷ୍ଟେସନ ନା କ'ଣ? ଏଇଠି ଭାଇଙ୍କ ଜରି ଅଛି, ନେଇଯିବ।
ଜରି କଣ ହବ? ଏଇଥିରେ ଭାତ, ଏଇଥିରେ ଡାଲମା ସବୁ ଅଛି, ଥାକ ବି ଅଛି। ଭାତଟେ ହବ, ଡାଲମାଟା ହବ। କୋଉ ରାଇତା ନା ହେଇନି?
ଆମ୍ବୁଲ ରାଇ ହେଇଛି।
ହଁ, ତୁ ଦେଖିଦେଇଛୁ ନା? ଏଟା ତ ତୋ ଫେଭରେଟ୍ ଆଉ। ହଁ, ନୁହଁ, ଏରା କ୍ଷୀରି ନୁହଁ, ରାବିଡ଼ି।
ନିଜେ ତିଆରି କରୁଛି। ଚାନ୍ଦା ବୋଧେ ଟଙ୍କାଟା ଦେଇନି।
ସକାଳେ 10 ଟଙ୍କା ଦେଇ ଚାନ୍ଦା।
ନାଇଁ, 10 ଟଙ୍କା ଭାବିଲି ଜହ୍ନ ଆହାର। ଘରୁ ପ୍ଲେଟ୍ ନେଇକି ଆସୁନୁ। ତ ଭାଇ, ମୁଁ ଆସିଥିଲି ଶହୀଦନଗର ଆମର ଗଣେଶ ପୂଜା ଦେଖିବାକୁ। ସବୁ ଗଣେଶ ଭୁବନେଶ୍ୱର ଯେଉଁଠି ଯାହା ଯାହା ଗଣେଶ ସବୁ ଦେଖେଇଲି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଆମର ଶହୀଦନଗରରେ ହେଉଥିଲା ଭୋଜନ ସମାରୋହ, ତ ସେଇଠି ପେଟ ପୂଜା କରିଥିଲୁ। ଭାତ, ଡାଲି, ଖଟା, କ୍ଷୀରି ହେଇଛି। 5 ଦିନ ହେବ, ସବୁବେଳେ ରାତିରେ ହେବ, ଆସିବେ ଖାଇବାକୁ। ତ ନେକ୍ସଟ ଆମେ ଯିବୁ ଘରକୁ। ତ ଘରେ ଯାଇଲା ପରେ ଦେଖାହେବ, ବୋଉ କ'ଣ ରୋଷେଇ କରିଛି କ'ଣ ନାହିଁ ଦେଖିଦେବା। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। କମେଣ୍ଟ ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ସବସ୍କ୍ରାଇବ୍ କରିଦେବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ ଆପଣ ଆଗକୁ। ତ ଦେଖା ହେବା ନେକ୍ସଟ। ରହିଲି, ଜୟ ଜଗନ୍ନାଥ।